ପାଣ୍ଡିଆନଙ୍କ ନାଁରେ ଦିଲ୍ଲୀରେ ଏତଲା, ଇଡିରେ ମାମଲା ଦାୟର କଲେ ଜଗନ୍ନାଥ ସେନାର ଆବାହକ ପିକୁ ପଟ୍ଟନାୟକ। ଇଡିରେ ମାମଲା ଦାୟର ହେବା ପରେ ପାଣ୍ଡିଆନଙ୍କୁ ଗିରଫ ନେଇ ତେଜିଲା ସ୍ୱର। କୋଟି କୋଟି ଟଙ୍କାର ଦୁର୍ନୀତିକୁ ନେଇ ତଦନ୍ତ ହେବା ନେଇ ସୂଚନା। ଓଡ଼ିଶାକୁ ନେଇ ସ୍ୱପ୍ନ ଦେଖାଇଲେ ପ୍ରଧାନମନ୍ତ୍ରୀ, ବିକଶିତ ଭାରତର ନୂଆ ଇଞ୍ଜିନ୍ ବୋଲି କହିଲେ ମୋଦି। ଏନ୍ଡିଏ ନେତା ନିର୍ବାଚିତ ପରେ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଗରିବଙ୍କ ଦେବତା, ଓଡ଼ିଶାର ଫଳାଫଳ ବିକଶିତ ଭାରତର ସ୍ୱପ୍ନକୁ ନୂଆ ଗତି ଦେବ, ଦେଶର ବିକାଶରେ ପ୍ରମୁଖ ସ୍ଥାନ ନେବ ଓଡ଼ିଶା। 10 ବର୍ଷ ଟ୍ରେଲର ଥିଲା, ଫିଲ୍ମ ଏବେ ବାକି ଅଛି, ଆଜି ଏମିତି କିଛି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 12ରୁ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟ ବନ୍ଦ, ଅକ୍ଟୋବର ମାସ ପର୍ଯ୍ୟନ୍ତ ବନ୍ଦ ନେଇ ବନ ବିଭାଗ ପକ୍ଷରୁ ନୋଟିସ୍। ବର୍ଷା ଋତୁ ଆସୁଥିବାରୁ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ବନ୍ଦ ହେବ। ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ରିଜର୍ଭ ବ୍ୟାଙ୍କ, 6.5 ପ୍ରତିଶତରେ ଅପରିବର୍ତ୍ତିତ ରହିଲା ରେପୋ ରେଟ୍। 10 ତାରିଖ ଭିତରେ ଓଡ଼ିଶା ଛୁଇଁପାରେ ମୌସୁମୀ ବାୟୁ, ପାଗ ଅନୁକୂଳ ଥିବାରୁ ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ଆସନ୍ତା 10 ତାରିଖରେ ଶପଥ ନେବେ ବିଜେପିର ନୂଆ ମୁଖ୍ୟମନ୍ତ୍ରୀ, ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀଙ୍କ ସହ ବିଶିଷ୍ଟ ବ୍ୟକ୍ତି। ବିଜେଡିରୁ ବିରୋଧୀ ଦଳ ନେତା ହେବ କିଏ, ନବୀନ ନା ଆଉ କିଏ, ବଢ଼ିଲା ଚର୍ଚ୍ଚା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।